ଫ୍ରେଣ୍ଡସ୍, ହାଇସ୍କୁଲରେ ଟିଚର ନିଯୁକ୍ତି ନେଇ ଯେଉଁ ଏକ୍ସପେକ୍ଟେସନ୍ ଥିଲା, ତାର ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ଏଠି ଏକ ହ୍ୟୁଜ୍ ଭ୍ୟାକେନ୍ସି, ଯେଉଁଠିକି 6025ଟି ପୋଷ୍ଟ ରହିଛି ଆଉ ଆସ୍ପିରାଣ୍ଟସ୍ ମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ମଧ୍ୟ ଆମେ କହିପାରିବା ରହିଛି, ଆଉ ଯେଉଁଠିକି ନିଜର ଡ୍ରିମ୍ ଜବ୍କୁ ସେ କ୍ରାକ୍ କରିପାରିବେ। ତେବେ ଏଠି କେତୋଟି ପୋଷ୍ଟ ରହିଛି, କ'ଣ ରହିଛି ଆପ୍ଲାଏ କରିବାର କ୍ରାଇଟେରିଆ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ସବୁର ଆମେ ଡିଟେଲ୍ସରେ ଦେଖିବା ଏଇ ଭିଡ଼ିଓରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଡିଟେଲ୍ସ ଆନାଲିସିସ୍ କରିବା ପୂର୍ବରୁ ଫାଷ୍ଟ ଏ ସର୍ଟ ସମାରି ଦେଖିନେବା ଆବାଉଟ୍ LTR recruitment. Post କ'ଣ ରହିଛି ନା ପୋଷ୍ଟ ରହିଛି LTR teacher, ଯେଉଁଟାକୁ ଆମେ କହୁଛେ leave training reserve teacher. Basically ଆଗରୁ ଏଇ ଟର୍ମଟା ୟୁଜ୍ ହେଉନଥିଲା, ଏବେ ନ୍ୟୁ ଟର୍ମ ରହିଛି। ବେସିକାଲି ଯେଉଁମାନେ ହାଇସ୍କୁଲରେ ଟିଚର ହିସାବରେ ରିକ୍ରୁଟମେଣ୍ଟ ପାଇବେ, ସେମାନଙ୍କୁ LTR teacher କହିବା। ଆଉ ଏଇ ଯେଉଁ ପୋଷ୍ଟିଂ ରହିବ କୋଉ ଭଳି ସ୍କୁଲ ମାନଙ୍କରେ ନା ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲ ମାନଙ୍କରେ ପୋଷ୍ଟିଂ ରହିବ। ଆସୁଛି ଆମର କ'ଣ ନା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଅଣ୍ଡରରେ ଆସୁଛି ଓଡ଼ିଶା ସରକାର। ଏଠି କୋଉ ଭଳି ପୋଷ୍ଟ ରହୁଛି ନା TGT arts post, science, Hindi, Sanskrit, Telugu, Urdu, PT। ଏଠି ଯେଉଁ ରହିଲେ TGT arts, science, Hindi, Sanskrit, Telugu, Urdu, ଏସବୁ ନା କ'ଣ ଗ୍ରୁପ୍ ବି ପୋଷ୍ଟ। ଆଉ ପିଟି ଯେଉଁ ରହିଲେ, ଏଟା ଗ୍ରୁପ୍ ସି ପୋଷ୍ଟ। ଏଠି ଟୋଟାଲ ଭ୍ୟାକେନ୍ସି କେତେ ଅଛି ନା 6025, 6025ଟି ଭ୍ୟାକେନ୍ସି ଅଛି। ତା ଭିତରୁ ଓମେନ୍ ମାନଙ୍କ ପାଇଁ କେତେ ରିଜର୍ଭ ରହିଛି? 1988, 1988ଟି ପୋଷ୍ଟ ଓମେନ୍ ମାନଙ୍କ ପାଇଁ ରହିଛି। ସେହି 6025 ପୋଷ୍ଟ ଭିତରୁ ପିଟି ପୋଷ୍ଟ କେତେ ଅଛି ନା ପିଟି ପୋଷ୍ଟ ଅଛି 681, 681ଟି ପିଟି ପୋଷ୍ଟ ଅଛି। ସେଇ 6025 ଭିତରୁ UR ମାନଙ୍କ ପାଇଁ ରହିଛି କେତେ ନା 3015 ପୋଷ୍ଟ ରହିଛି। ତା ଦେହରୁ ପିଟି ପୋଷ୍ଟ ଅଛି 341, 341। SEBC ମାନଙ୍କ ପାଇଁ କେତେ ରହିଛି ନା 678 ପୋଷ୍ଟ ଅଛି। ସେଥିରୁ ପିଟି ପୋଷ୍ଟ କେତେ? 76। ଆଉ SC ମାନଙ୍କ ପାଇଁ କେତେ ପୋଷ୍ଟ ଅଛି ନା 978। ସେଥି ଭିତରୁ ପିଟି ପୋଷ୍ଟ କେତେ ଅଛି? 111 ପୋଷ୍ଟ ରହିଛି। ସେଇଭଳି ST ପିଲାମାନଙ୍କ ପାଇଁ କେତେ ପୋଷ୍ଟ ରହିଛି? 1354, 1354ଟି ପୋଷ୍ଟ ରହିଛି। ସେଥି ଭିତରୁ ପିଟି ପୋଷ୍ଟ କେତେ ଅଛି ନା 153 PT post ଅଛି। ଆଉ ସ୍ପେଶିଆଲ କ୍ୟାଟେଗୋରୀ ପୋଷ୍ଟ କ'ଣ ରହିଛି ନା ସ୍ପେଶିଆଲ କ୍ୟାଟେଗୋରୀ କୋଉମାନେ ଯାଉଛନ୍ତି ନା PWD, ex serviceman, sports person ଯାଉଛନ୍ତି। ସେହି 6025 ଭ୍ୟାକେନ୍ସି ଭିତରୁ ବା ପୋଷ୍ଟ ଭିତରୁ ସ୍ପେଶିଆଲ କ୍ୟାଟେଗୋରୀ ପୋଷ୍ଟ କେତେ ରହିଛି ନା 453 ପୋଷ୍ଟ ରହିଛି। ଏଠି କ୍ୱାଲିଫିକେସନ କ'ଣ ଦରକାର ବା କ'ଣ ରହିଛି ନା BA BEd ବାଲା ଆପ୍ଲାଏ କରିପାରିବେ, BSc BEd ପିଲା ଆପ୍ଲାଏ କରିପାରିବେ, ବିକମ୍ ପିଲା ଆପ୍ଲାଏ କରିପାରିବେ, BHED ପିଲା ଆପ୍ଲାଏ କରିବେ। ସେଇଭଳି ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ ଟିଚର ମାନଙ୍କ ପାଇଁ ମଧ୍ୟ କ୍ୱାଲିଫିକେସନ ରହିଛି, ସେ ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଏଠି କ'ଣ ଦରକାର ନା OSSTET certificate ଦରକାର। ଯେଉଁମାନଙ୍କର OSTET certificate ଅଛି, ସେମାନେ ଆପ୍ଲାଏ କରିପାରିବେ, ଯେଉଁମାନେ କ୍ୱାଲିଫାଏଡ୍। ଆଉ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ 2024 ମସିହାରେ ଆପିୟର କରିବାକୁ ଯାଉଛନ୍ତି ବା ଫର୍ମ ପକେଇଛନ୍ତି, ଏକ୍ଜାମ ଦେବାକୁ ଯାଉଛନ୍ତି, ସେଇଭଳି ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଏଠି OSTET certificate ଅଛି, ଦେନ୍ ଆପ୍ଲାଏ କରିପାରିବେ। ନଚେତ୍ ଯେଉଁମାନେ 2024 ମସିହା ପାଇଁକି OSTET exam ପାଇଁ ଆପ୍ଲାଏ କରିଛନ୍ତି ବା ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଠି ଏକ୍ଜାମ ପ୍ୟାଟର୍ନ କୋଉ ଭଳି ରହିବ ନା ପ୍ରିଲିମିନାରୀ ଏକ୍ଜାମ ରହିବ MCQ ଟାଇପ୍ର, ମେନ୍ ଏକ୍ଜାମିନେସନ ରହିବ MCQ ଟାଇପ୍ର, ସାର୍ଟିଫିକେଟ୍ ଭେରିଫିକେସନ। ଏଠି ତିନିଟା ଷ୍ଟେଜରେ ହେବ: first stage, second stage, third stage. First ରହୁଛି ପ୍ରିଲିମିନାରୀ, ଦେନ୍ ମେନ୍ ଏକ୍ଜାମ ହେବ, ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ ହେବ। ଲାଷ୍ଟକୁ ସାର୍ଟିଫିକେଟ୍ ଭେରିଫିକେସନ ସରିଲେ ମେରିଟ୍ ଲିଷ୍ଟ ଆସିବ। ସେଇ ହିସାବରେ ଯେଉଁ ପିଲାଙ୍କର ନେମ୍ ଥିବ, ସେ ପିଲା ଜଏନ୍ କରିବେ। ରହିଲା ହାଇସ୍କୁଲ ମାନଙ୍କରେ LTR teacher recruitment ପାଇବେ, ଏ ସବୁର ପ୍ରୋସେସ୍ କିଏ କଣ୍ଡକ୍ଟ କରୁଛି ନା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ, ଯୋଉଟା ଆମେ କହୁଛେ OSSC, ସବୁ କଣ୍ଡକ୍ଟ କରିବ। ଏକ୍ଜାମିନେସନ ରେଜଲ୍ଟ ସବୁ କିଛି କଣ୍ଡକ୍ଟ କରିବ କି ନା OSSC conduct କରିବ। ଆଉ ଏଠି ଆପ୍ଲିକେସନ ଡେଟ୍, ଅନଲାଇନ୍ ରେଜିଷ୍ଟ୍ରେସନର ଡେଟ୍ କେବେ ଆରମ୍ଭ ହେଉଛି ନା 30/10 ଆରମ୍ଭ ହେଉଛି, ଏଣ୍ଡ ହେଉଛି କେବେ? 29/11/24ରେ ଏଣ୍ଡ ହେଉଛି। ଆଉ ଅନଲାଇନ୍ ଆପ୍ଲିକେସନ ବି ସେ 30/10ରୁ ଆରମ୍ଭ ହେଇଯାଉଛି। ଆଉ ଅନଲାଇନ୍ ଆପ୍ଲିକେସନ ସବମିଶନ କରିବା ଲାଷ୍ଟ ଡେଟ୍ ହେଉଛି କେତେ? 2/12/2024। ଆଉ ଯଦି ଆପ୍ଲିକେସନ ଏଡିଟ୍ କରିବାକୁ ଚାହୁଁଛନ୍ତି, ତାର ଷ୍ଟାର୍ଟ ଡେଟ୍ ବି ସେଇ 30 ରହିଛି, ସବୁ ଯାକ 30 ଅଛି। ଆଉ ଆପ୍ଲିକେସନର ଏଡିଟ୍ ର ଏଣ୍ଡ ଡେଟ୍ କେବେ ଅଛି ନା 4/12/2024 ରହିଛି। ବେସିକାଲି କ'ଣ ପୋଷ୍ଟ ରହିଛି ସେଇଟା ଦେଖିନେବା। ଯେମିତି ଦେଖିଥିଲେ ଆଗରୁ କ'ଣ ନା ଆମର TGT arts, science, Hindi teacher, Sanskrit teacher, ତେଲୁଗୁ, ଉର୍ଦ୍ଦୁ ଟିଚର ରହିଛନ୍ତି। ଆଉ କ'ଣ ଅଛି? ପି ଟିଚର ଅଛନ୍ତି। ଆଉ ଏଠି ଏଇ ଯେଉଁ ସବୁ ରହିଲା, ଏଗୁଡ଼ା ସବୁ ରହିଲା ଆମର କ'ଣ ନା ଗ୍ରୁପ୍ ବି ପୋଷ୍ଟ। ଆଉ ଏହାର ସାଲାରୀ ମନ୍ଥ କେତେ ରହୁଛି ନା ଆମର ବେସିକ୍ ପେ ରହୁଛି 35,400 per month। ଆଉ ଯଦି ଡିଏ ଇନକ୍ଲୁଡ଼ ହେଇଯିବ, ଏଇଟା ପାଖାପାଖି ମନ୍ଥଲି ଆସିଯିବ 54,000 ପାଖାପାଖି ଆସିଯିବ। ଆଉ ସେଭଳି ପି ଟିଚରର ଗ୍ରୁପ୍ ସି ପୋଷ୍ଟ ରହିଛି, ଆଉ ମନ୍ଥଲି ବେସିକ୍ ରହୁଛି 29,200। ସେଇଭଳି ଡିଏ ଇନକ୍ଲୁଡ଼ ହେଇଗଲା, ଏଇଟା ମନ୍ଥଲି ପାଖାପାଖି ଆସିଯିବ 45,000 ଆସିଯିବ। ଆଉ ଏଠି ବେସିକାଲି ଯେଉଁ ଡିଏ କଥା କୁହାଯାଇଛି, ଡିଏ ମନ୍ଥଲି ଯାହା ସବୁ ରହିଛି, ଡିଏ ଯେଉଁ ଆଲାଉନ୍ସ ଯାହା ରହିଛି, ସବୁ ଗୁଡ଼ାକ ମିଳିବ। ଆଉ ଏହାର ରିକ୍ରୁଟମେଣ୍ଟଟା ରହିବ School and Mass Education under ରହିବ। ଆଉ ସବୁର ରିକ୍ରୁଟମେଣ୍ଟ ପ୍ରୋସେସଟା ଅନଲାଇନ୍ ହେବ। ଆଉ କ'ଣ ଦରକାର ନା candidate must have possess valid email ID ଆଉ ମୋବାଇଲ ନମ୍ବର ରହିବା ଦରକାର। ଏହି ପୋଷ୍ଟ ପାଇଁକି ଏଜ୍ ଲିମିଟ୍ କେତେ ରହିଛି ନା 21 ଇୟରରୁ 38 years as on 1st January 2024। ଆଉ ଏଠି ବିଭିନ୍ନ କ୍ୟାଟେଗୋରୀ ପାଇଁ ମଧ୍ୟ ରିଲାକ୍ସେସନ୍ ଦିଆଯାଉଛି। ଯେମିତିକି 5 ଇୟର୍ସର ରିଲାକ୍ସେସନ୍ ରହୁଛି କେଉଁମାନଙ୍କ ପାଇଁ ନା SEBC ଆଉ SC category ପିଲା, ST category ପିଲା, ଓମେନ୍ ମାନଙ୍କ ପାଇଁ କି 5 ଇୟର୍ସର ରିଲାକ୍ସେସନ୍ ରହୁଛି। ଆଉ 10 ଇୟର୍ର ରିଲାକ୍ସେସନ୍ କେଉଁମାନଙ୍କ ପାଇଁ ରହୁଛି ନା PWD candidate ମାନଙ୍କ ପାଇଁ ଆଉ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 10 ଇୟର୍ସର ରିଲାକ୍ସେସନ୍ ରହୁଛି। ଆଉ ଯେଉଁମାନେ PWD କ୍ୟାଟେଗୋରୀର ପିଲା ଅଛନ୍ତି ଆଉ ସେମାନେ SC ଆଉ ST category belongs କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ 10 ଇୟର୍ସର ରିଲାକ୍ସେସନ୍ ରହିଛି। ଆଉ ଏଠି ସବୁ କ'ଣ ହବ ନା ପ୍ରୋସେସ୍ ଗୁଡ଼ାକ ନା ଅନଲାଇନରେ ରହିବ। ଯେମିତି ଆମକୁ ଆପ୍ଲାଏ ହଉଠୁ ଆରମ୍ଭ କରି ଏକ୍ଜାମିନେସନ୍ ସବୁ ଗୁଡ଼ାକ ଅନଲାଇନ୍ ପ୍ରୋସେସ୍ରେ ହେବ। ଆଉ ଏଠି ଚାହିଁଲେ କ୍ୟାଣ୍ଡିଡେଟ୍ ମଧ୍ୟ କ'ଣ may apply for more than one post। ଏଠି କ୍ୟାଣ୍ଡିଡେଟ୍ ଚାହିଁଲେ ମଧ୍ୟ କ'ଣ ନା ଦୁଇଟା ତିନିଟା ପୋଷ୍ଟ ପାଇଁ ମଧ୍ୟ ଏକାବେଳେ ଆପ୍ଲାଏ କରିପାରିବ। ଯଦି ସେଇ ହିସାବରେ କ୍ୱାଲିଫିକେସନ୍ ରହିଛି, ତାହେଲେ ସେ ପିଲାଟି ଦୁଇ ତିନିଟା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଯଦି କ୍ୱାଲିଫିକେସନ୍ ନଥିବ, ଦେନ୍ ଦୁଇ ତିନିଟା ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଦେନ୍ ତାଙ୍କର କ୍ୟାଣ୍ଡିଡେଚରଟା କ'ଣ ହେବ ନା ରିଜେକ୍ଟ କରାଯାଇ ପାରିବ। ଆଉ ଏଠି ଯେହେତୁ ସବୁ ଅନଲାଇନରେ ହେଉଛି ବା ଯେଉଁଟା ଆମେ କହୁଛେ ଏକ୍ଜାମିନେସନ୍ ସବୁ ଅନଲାଇନ୍ ପ୍ରୋସେସ୍ ହେଉଛି, ଯେଉଁଟା ଆମେ କହୁଛେ କମ୍ପ୍ୟୁଟର ବେସ୍ଡ ଦ୍ୱାରା ହେଉଛି, ଏଠି କ'ଣ ନା ସିଫ୍ଟ ୱାଇଜ୍ ଏକ୍ଜାମ୍ ରହୁଛି। ଆଉ ସେଥିପାଇଁ କ'ଣ ନା ନର୍ମାଲାଇଜେସନ୍ ଫର୍ମୁଲା ମଧ୍ୟ ଆପ୍ଲାଏ ହେବ। ଏବେ ଦେଖିନେବା ଭ୍ୟାକେନ୍ସି ପୋଷ୍ଟ କେଉଁଥିରେ କେତେ ରହିଛି, ଏଇଟା ଦେଖିନେବା। ଯଦି ଦେଖିନେବା, ଟୋଟାଲ ଭ୍ୟାକେନ୍ସି ପୋଷ୍ଟ ରହିଛି 6025। ଏଥିରୁ ଫିମେଲ୍ ମାନଙ୍କ ପାଇଁ ରହିଛି 1988 ପୋଷ୍ଟ ରହିଛି। ଆଉ ପିଟି ଟିଚର ରହିଛି କେତେ? 681। ଆଉ ସେଥିରୁ ଓମେନ୍ ମାନଙ୍କ ପାଇଁ ରହିଛି 225 ରହିଛି। ଫାଷ୍ଟ ଦେଖିନେବା TGT ପାଇଁ ପୋଷ୍ଟ କେତେ ରହିଛି। TGT ପାଇଁ ଟୋଟାଲ ପୋଷ୍ଟ ରହିଛି 1984। ସେଥିରୁ ଫିମେଲ୍ ମାନଙ୍କ ପାଇଁ ରହିଛି 655। ଆଉ ଏଠି ଦେଖିନେବା UR ମାନଙ୍କ ପାଇଁ ରହିଛି କେତେ? 993। ଆଉ ସେଥିରୁ UR female କେତେ ଅଛନ୍ତି? 328। ବର୍ତ୍ତମାନ ଦେଖୁଛେ SEBC ପାଇଁ ଦେଖିବା। SEBC ପାଇଁ ଟୋଟାଲ ପୋଷ୍ଟ କେତେ ରହିଛି? 223। ସେଥିରୁ ଫିମେଲ୍ ମାନଙ୍କ ପାଇଁ ରହିଛି 74। ଆଉ ସେଇଭଳି SC category ପିଲାମାନଙ୍କ ପାଇଁ କେତେ ରହିଛି ଟୋଟାଲ? 322। ଆଉ ଫିମେଲ୍ କେତେ ଅଛନ୍ତି? 106। ଆଉ ସେଇଭଳି ST ପିଲାମାନଙ୍କ ପାଇଁ କେତେ ରହିଛି? ଟୋଟାଲ ରହିଛି 446। ସେଥିରୁ ଫିମେଲ୍ କେତେ ଅଛନ୍ତି ନା 147। ସେଇଭଳି TGT Science PCM, TGT Science CBZ ଆଉ ହିନ୍ଦୀ teacher, Sanskrit teacher, Telugu teacher, Urdu teacher, PT teacher ମଧ୍ୟ ରହିଛି। ଏଟା ଡିଟେଲ୍ସରେ ଟିକେ ଓଭରଭ୍ୟୁ, ପଜ୍ ମାରି ଗୋଟେ ଓଭରଭ୍ୟୁ କରିନିଅନ୍ତୁ। ଯଦି ସବୁ ଦେଖିନେବା ସବୁ, ତେବେ ଟୋଟାଲ ରହିଛି 3015 ଯେଉଁ ପୋଷ୍ଟ ରହିଲା, UR category ରହିଲା ସବୁ ଅଲ୍ ଟୁଗେଦର, ସେଥିରୁ ଫିମେଲ୍ ରହୁଛନ୍ତି 995 UR category ଦେଖୁଛେ। ଯଦି ଆମେ SEBC category ଦେଖିବା, ଟୋଟାଲ ପୋଷ୍ଟ ରହିଲା କେତେ? 678। ଆଉ ସେଥିରୁ ଫିମେଲ୍ ଅଛନ୍ତି 224। ଆଉ ଯଦି ଦେଖିବା ସେଇଭଳି SC category କେତେ ଅଛନ୍ତି, ଟୋଟାଲ ପୋଷ୍ଟ ରହୁଛି ସବୁ ମିଶିକି 978, ଆଉ ଏଠି ଫିମେଲ୍ ଅଛନ୍ତି 323। ଆଉ ସେଇଭଳି ST category ଦେଖିବା, ଟୋଟାଲ ପୋଷ୍ଟ ରହୁଛି 1354, ଆଉ ଫିମେଲ୍ କ୍ୟାଟେଗୋରୀ କେତେ ଅଛନ୍ତି? 446 ହେଲା। ସେଇଭଳି ଟୋଟାଲି ଆମର ରହିଲା ପୋଷ୍ଟ ରହିଲା 6025, ସେଥିରୁ ଫିମେଲ୍ ଅଛନ୍ତି 1988। ଆଉ ଏଠି ମଧ୍ୟ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଏଠି ଯେଉଁ ରହିଲା ଆମର ସ୍ପେଶିଆଲ କ୍ୟାଟେଗୋରୀ ରିଜର୍ଭେସନ ରହିଲା, କେଉଁମାନେ? PWD, ex serviceman, sports person, ସେମାନଙ୍କ ପାଇଁ ଏଇଭଳି ଡିଷ୍ଟ୍ରିବ୍ୟୁସନ ରହିଛି। PWD candidate ମାନଙ୍କ ପାଇଁ 213 post, ex serviceman ମାନଙ୍କ ପାଇଁ କି 180 ପୋଷ୍ଟ, ଆଉ ରହିଲେ ସ୍ପୋର୍ଟସ ପର୍ସନ ପାଇଁ ରହିଲେ 60 ପୋଷ୍ଟ ରହିଛି। ଆଉ ଏଠି ଟୋଟାଲ ରହୁଛି ସବୁ ମିଶିକି ତିନିଟା ମିଶିକି କେତେ? 453 out of six 6025 post total ପୋଷ୍ଟରୁ ଆମର ସ୍ପେଶିଆଲ କ୍ୟାଟେଗୋରୀ ରହିଲେ PWD, ex serviceman, sports person ପାଇଁକି ରହୁଛି 453 ପୋଷ୍ଟ ରହୁଛି। ଏଇ ଯେଉଁ ଟେବୁଲଟି ରହିଛି, ଏ ଟେବୁଲଟା ବେସିକାଲି PWD candidate ମାନଙ୍କ ପାଇଁ ରହିଛି। ଯେଉଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କର କ'ଣ ସବଜେକ୍ଟ ୱାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଆଉ କ୍ୟାଟେଗୋରୀ ୱାଇଜ୍ ଡିଷ୍ଟ୍ରିବ୍ୟୁସନ୍ ରହିଛି। ଏଗୁଡ଼ା ସବୁ ଡିଷ୍ଟ୍ରିବ୍ୟୁସନ୍ ଟିକେ ଦେଖିନେବେ। ଏଠି ଗ୍ରାଣ୍ଡ ଟୋଟାଲ ରହିଛି କେତେ? ଏଇଟା 213 ରହିବ, ଏଇଟା 213 ରହିବ। ଏଟା ସମେସନ୍ ହେଇଛି ଟୋଟାଲ ପୋଷ୍ଟ 213। ଆଉ ଓମେନ୍ ମାନଙ୍କ ପାଇଁ ଏଠି ଭୁଲ ମଧ୍ୟ ଲେଖା ହେଇଛି। କେତେ ରହିବ? ଓମେନ୍ ମାନଙ୍କ ଟୋଟାଲ ରହିବ 70 ପୋଷ୍ଟ ରହିବ। ଏଟା ବେସିକାଲି ଆମେ କହୁଛେ PWD candidate ମାନଙ୍କ ପାଇଁ ରହିଛି ଟେବୁଲଟା। ଏବେ ଦେଖିବା କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି। ଏଠି କ'ଣ ଜେନେରାଲ କ୍ରାଇଟେରିଆ କ'ଣ ଅଛି ନା, ଜେନେରାଲ କ୍ରାଇଟେରିଆ ଅଛି ଯେ citizen of India, India citizen ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ସାଉଣ୍ଡ ହେଲ୍ଥ, ଗୁଡ୍ ଫିଜିକ୍ ଆଉ ଅର୍ଗାନିକ ଡିଫେକ୍ଟ ନଥିବା ଦରକାର। ଆଉ କ'ଣ, ଯଦି ମ୍ୟାରିଡ୍ ଅଛନ୍ତି, ସିଙ୍ଗଲ ସ୍ପାଉସ୍ ହେଇଥିବା ଦରକାର। ଆଉ ସେମାନେ ଓଡ଼ିଆକୁ ଭଲସେ ପଢ଼ିପାରୁଥିବେ ଆଉ ଲେଖିପାରୁଥିବେ। ଆଉ ଏଥିପାଇଁ କି କେତେଟା କଣ୍ଡିସନ ମଧ୍ୟ ରହିଛି। କ'ଣ ସେ କଣ୍ଡିସନ, ସେଗୁଡ଼ା ସବୁ ଦେଖିବା। କଣ୍ଡିସନ କ'ଣ ଅଛି ନା, ଫାଷ୍ଟ ରହିଛି ଯେଉଁ ରହିଲା ଆମର BSE, Board of Secondary Education ଦ୍ୱାରା ଯେଉଁ HSC exam conduct ହେଉଛି, ସେଥିରେ କ'ଣ ନା ଯେକୌଣସି ଗୋଟେ ଓଡ଼ିଆ ଲାଙ୍ଗୁଏଜ ଥିବା ଦରକାର। ଆଉ ଓଡ଼ିଆ ଲାଙ୍ଗୁଏଜ କ'ଣ ଫାଷ୍ଟ, ସେକେଣ୍ଡ, ଥାର୍ଡ ଲାଙ୍ଗୁଏଜ ହେଇଥିବା ଦରକାର। ସେଇଭଳି CHSE ଯେଉଁ ଦ୍ୱାରା ଯେଉଁ କଣ୍ଡକ୍ଟ ହେଉଛି +2 ବା ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍, ସେଥିରେ ମଧ୍ୟ ଓଡ଼ିଆ କ'ଣ ସବଜେକ୍ଟ ଗୋଟେ ଥିବା ଦରକାର। ଆଉ ନଚେତ୍ କ'ଣ ନା, ନଚେତ୍ ଯେଉଁ ଆମର ରହିଲେ କ'ଣ BSE ଦ୍ୱାରା ଯେଉଁ କ'ଣ ନା HSC ବା 10th ଷ୍ଟାଣ୍ଡାର୍ଡର ଏକ୍ଜାମ କଣ୍ଡକ୍ଟ କରାଯାଉଛି, ସେଥିରେ ମଧ୍ୟ ଓଡ଼ିଆ ଏକ୍ଜାମିନେସନ୍ ସେ ପାସ୍ କରିଥିବା ଦରକାର। ଏଇ ଯେଉଁ ତିନିଟା ରହିଲା, ଏଇ ଯେଉଁ ତିନିଟାକୁ ଆମେ କ'ଣ କହୁଛେ? ତିନିଟା I, double I, triple I ରହିଲା। ଏଟାକୁ ଆମେ କ'ଣ ଜେନେରାଲ ଇଲିଜିବିଲିଟି କହୁଛେ। ଆମର ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିଛି ନା, ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ ଯେଉଁ ରହିଲା ବିଭିନ୍ନ ପ୍ରକାର ଟିଚର୍ସଙ୍କ ପାଇଁ କ'ଣ ରହିଲା, ଆର୍ଟସ TGT ଯେଉଁ ଆର୍ଟସ ରହିଲା, TGT science ରହିଲା, PCM, CBZ, Hindi teacher, Sanskrit teacher କି ଉର୍ଦ୍ଦୁ ଟିଚର ରହିଲେ, ସେମାନଙ୍କ ପାଇଁକି ମିନିମମ୍ କ'ଣ ନା କ୍ୱାଲିଫିକେସନ କ'ଣ ଅଛି, ସେଇଟା ଦେଖିବା। ଫାଷ୍ଟ ୱାନ୍ ବାଇ ୱାନ୍ ଦେଖିନେବା। TGT arts ପାଇଁକି କ'ଣ କ୍ୱାଲିଫିକେସନ, ମିନିମମ୍ ଏକାଡେମିକ୍ କ୍ୱାଲିଫିକେସନ ଦରକାର ନା, ବ୍ୟାଚଲର BA degree ଥିବା ଦରକାର, ନହେଲେ BCom degree, ନହେଲେ ବ୍ୟାଚଲର ଇନ୍ ଶାସ୍ତ୍ରୀ ଡିଗ୍ରୀ ରହିଥିବା ଦରକାର। ଯେକୌଣସି ଗୋଟେ କ'ଣ ନା ରେକଗ୍ନିସନ ୟୁନିଭର୍ସିଟିରୁ କରିଥିବା ଦରକାର। ଆଉ ଏଠି ଦୁଇଟା ସ୍କୁଲିଂ ସବଜେକ୍ଟ ଥିବା ଦରକାର। ଆଉ ଏଠି ଗୋଟେ ପିଲା, ଜେନେରାଲ ପିଲା ଏଗ୍ରିଗେଟ୍ 50% ମାର୍କ ରଖିଥିବା ଦରକାର। ଆଉ ଯଦି SC, ST, PWD, SCBT, SEBC candidate ଅଛନ୍ତି, ସେମାନେ 45% ମାର୍କ ରଖିଥିବା ଦରକାର। ଆଉ ମଧ୍ୟ ସେ ଯେଉଁ BEd କରୁଛନ୍ତି, ଗୋଟେ NCTE recognise institution ହେଇଥିବା ଦରକାର। ଯଦି ଏତିକ କ୍ୱାଲିଫିକେସନ ରହୁଛି, ଠିକ୍ ଅଛି। ଯଦି ନଚେତ୍ ଏତିକ ନାହିଁ, ଆଉ କ'ଣ ହେଇପାରିବ? ଅର୍ କ'ଣ ଅଛି ନା, ଅର୍ ଅଛି ସେ ପିଲାଟି 4 year integrated BA BEd କରିଥିବା ଦରକାର, ଯେକୌଣସି ଗୋଟେ NCTE recognise institution ହେଇଥିବା ଦରକାର। ଆଉ ସେଠି ମଧ୍ୟ ଦୁଇଟା ସ୍କୁଲିଂ ସବଜେକ୍ଟ ଥିବା ଦରକାର। ଆଉ ଏଗ୍ରିଗେଟ୍ରେ କେତେ 50% ମାର୍କ ଥିବା ଦରକାର, ଏଇଟା ଜେନେରାଲ ପିଲାମାନଙ୍କ ପାଇଁକି। ଆଉ 45% କାହାମାନଙ୍କ, କେଉଁମାନଙ୍କ ପାଇଁ? SC, ST, PWD, SEBC ପିଲା ହେଇଥିବା ଦରକାର। ଏଠି ଯେଉଁ ଆମେ କହିଲେ ଦୁଇଟା ସ୍କୁଲିଂ ସବଜେକ୍ଟ ରହିବ, ଗୋଟେ ପିଲା ରଖିବ, ସେ ସ୍କୁଲିଂ ସବଜେକ୍ଟ କ'ଣ ନା ଏଇଗୁଡ଼ା ସବୁ ହେଉଛି କ'ଣ ସେ ସବୁ schooling subject: English, Odia, Hindi, Sanskrit, history, geography, ଏଇସବୁଗୁଡ଼ା ଦେଇଛି ସ୍କୁଲିଂ ସବଜେକ୍ଟ। ଏସବୁ ସ୍କୁଲିଂ ସବଜେକ୍ଟ ରହିଥିବା ଦରକାର। ଆଉ ଏଠି ଦୁଇଟା କ'ଣ ରହିଛି? ବିଜନେସ୍ ଇକୋନୋମିକ୍ସ ଆଉ କମ୍ୟୁନିକେଟିଭ୍ ଇଂଲିଶ ଯେଉଁ ରହିଲା, ଏଇ ଦୁଇଟା ନୂଆ ଆଡ୍ ଅଛି, ଯେଉଁ ଷ୍ଟାର ମାର୍କ ରହିଛି ଏଠି। ଏଇଟା ମଧ୍ୟ ଯେଉଁ ସ୍କୁଲିଂ ସବଜେକ୍ଟ ଗୋଟେ ପିଲା ମଧ୍ୟ ରଖିପାରିବ ଏ ଦୁଇଟାକୁ। ସେଇଭଳି TGT science ଯେଉଁଟା ଆମେ କହୁଛେ, PCM ଅଛି, CBZ ଅଛି। PCM ପାଇଁ କ'ଣ ରହିଛି ଡିଜାୟାର୍ଡ କ୍ୱାଲିଫିକେସନ୍ ନା bachelor degree in science, BTech, B engineering with two school subject। ସେଭଳି ଦୁଇଟା ସ୍କୁଲ ସବଜେକ୍ଟ ରହିବା ଦରକାର। ଏଗ୍ରିଗେଟ୍ କେତେ 50% ମାର୍କ ଥିବା ଦରକାର ଜେନେରାଲ ପିଲାମାନଙ୍କ ପାଇଁ। ଆଉ SC, ST, PWD, SEBC ପିଲାମାନଙ୍କ ପାଇଁ 45% ମାର୍କ ଥିବା ଦରକାର। ଆଉ ଯେଉଁ BEd କରୁଛନ୍ତି କି MEd କରୁଛନ୍ତି, ଗୋଟେ କ'ଣ ରେକଗ୍ନାଇଜ୍ NCTE institution ହେଇଥିବା ଦରକାର। ଅର୍ ଆଉ କ'ଣ ଅଛି ନା, ଅର୍ ଅଛି 4 year integrated BSc BEd ହେଇଥିବା ଦରକାର, NCTE recognise institution ହେଇଥିବ। ଆଉ ଏଠି ଦୁଇଟା ସ୍କୁଲିଂ ସବଜେକ୍ଟ ମଧ୍ୟ ଥିବ। ଆଉ ଜେନେରାଲ ପିଲା ଏଗ୍ରିଗେଟ୍ କେତେ 50% ମାର୍କ ରଖିଥିବ। ଆଉ ଯଦି ଗୋଟେ SC, ST, PWD, SEBC candidate ହେଉଛି, ତାହେଲେ ସେ 45% ମାର୍କ ରଖିଥିବା ଦରକାର। ତା ବ୍ୟତୀତ ଯେଉଁ କହିଲେ ଆମେ ଦୁଇଟା ସ୍କୁଲିଂ ସବଜେକ୍ଟ ରହିବା ଦରକାର, କ'ଣ ଅଛି? ଯେଉଁ ଗୋଟେ PCM ପିଲା ହେଉଛି, ସ୍କୁଲିଂ ସବଜେକ୍ଟ କ'ଣ ରହିଥିବା ଦରକାର? ଏଇଟା physics, chemistry, mathematics schooling subject ରହିଥିବା ଦରକାର। ଯଦି ଗୋଟେ CBZ student ଯେଉଁଟା ଆମେ କହୁଛେ ରହିଥିବ, ଦେନ୍ ତାର ସ୍କୁଲିଂ ସବଜେକ୍ଟ କ'ଣ ରହିଥିବା ଦରକାର? Chemistry, botany, zoology, biology, biotechnology, life science, ଏସବୁ କ'ଣ ନା ସ୍କୁଲିଂ ସବଜେକ୍ଟ ରହିଥିବା ଦରକାର। ସେଇଭଳି ଗୋଟେ ତେଲୁଗୁ ଟିଚର ଯଦି ରହିବେ, ତାଙ୍କ ପାଇଁ କ'ଣ ଡିଜାୟାର୍ଡ କ୍ୱାଲିଫିକେସନ୍ ରହିଛି ନା bachelor degree in arts having Telugu as a subject with minimum 50% marks in aggregate, general candidate। ଆଉ ଯେଉଁ ରହିଲେ କ'ଣ 40% କାହାମାନଙ୍କ ପାଇଁ? SC, ST, PWD, SEBC candidate ମାନଙ୍କ ପାଇଁ। ଆଉ ତେଲୁଗୁରେ ସେ ବିଏଡ଼୍ କରିଥିବା ଦରକାର ଯେକୌଣସି ଗୋଟେ NCTE approved institution. ଆଉ ସେଭଳି କ୍ଲାସିକାଲ ଲାଙ୍ଗୁଏଜ ମାନଙ୍କ ପାଇଁ କ'ଣ ସେମିତି bachelor degree with Sanskrit as one of the elective optional pass ରହି ପେପର ରଖିଥିବେ। ଆଉ କ'ଣ ନା ଏଗ୍ରିଗେଟ୍ 55, ଏଗ୍ରିଗେଟ୍ କେତେ 50% ମାର୍କ ରଖିଥିବେ ଜେନେରାଲ ପିଲା। ଦେନ୍ SC, ST, PWD, SEBC ପିଲା କେତେ 45% ରଖିଥିବା ଦରକାର। ଆମେ କ'ଣ ସାଂସ୍କ୍ରିଟ ଟିଚର ପାଇଁ ଦେଖୁଛି। ଆଉ କ'ଣ ଥିବା ଦରକାର ତା ସହିତ? ଏଇ କ୍ୱାଲିଫିକେସନ ସହିତ ଆଉ କ'ଣ ଥିବା ଦରକାର ନା ସାଂସ୍କ୍ରିଟରେ ସିଏ ଶାସ୍ତ୍ରୀ କରିଥିବା ଦରକାର, ଯେକୌଣସି ଗୋଟେ NCTE recognised university ହଉ, ଇନଷ୍ଟିଟ୍ୟୁସନ ହଉ କି ଯେଉଁ ବିଇଡ଼ି କରୁଛନ୍ତି, ଯେକୌଣସି କ'ଣ NCTE recognised institution ହେଇଥିବା ଦରକାର। ତା ଅରେ କ'ଣ ଅଛି ନା ଅରେ କ'ଣ ରହିବ? ସେଇଭଳି ଶାସ୍ତ୍ରୀ କରିଥିବା ଦରକାର ସାଂସ୍କ୍ରିଟରେ, 50% ମାର୍କ ଥିବା ଦରକାର ଏଗ୍ରିଗେଟ୍ ଜେନେରାଲ କ୍ୟାଟେଗୋରୀ ପିଲା। ଆଉ SC, ST ପିଲାମାନଙ୍କ ପାଇଁ କେତେ 45% ମାର୍କ ଥିବା ଦରକାର। ଶିକ୍ଷା ଶାସ୍ତ୍ରୀ କରିଥିବା ଦରକାର ଯେକୌଣସି ଗୋଟେ NCTE ଇନଷ୍ଟିଟ୍ୟୁସନରୁ, ନଚେତ୍ ବିଇଡ଼ି କରିଥିବା ଦରକାର ଗୋଟେ NCTE recognised institution କରିଥିବା ଦରକାର। ସେଇଭଳି ଆମେ ହିନ୍ଦୀ ଟିଚର କଥା ଦେଖିବା। ହିନ୍ଦୀ ଟିଚରରେ କ'ଣ ଅଛି କ୍ୱାଲିଫିକେସନ କ'ଣ ନା bachelor degree with Hindi as one of the elective optional honours। ଏଟା ଆମକୁ ହିନ୍ଦୀରେ ଅନର୍ସ କରିଥିବା ଦରକାର। ଯଦି ହିନ୍ଦୀରେ ଅନର୍ସ କରୁଛନ୍ତି, ସେ କ'ଣ ଜେନେରାଲ ପିଲା ଗୋଟେ କ'ଣ 50% ମାର୍କ ରଖିଥିବା ଦରକାର ଏଗ୍ରିଗେଟ୍। ଆଉ ଜଣେ ଯଦି SC, ST, PWD candidate ହେଉଛି, ସେ 45% ମାର୍କ ରଖିଥିବା ଦରକାର। ତା ସହିତ ଆଉ କ'ଣ ଦରକାର? ହିନ୍ଦୀରେ BA ସହିତ ଏଥିରୁ ଯେକୌଣସି ଗୋଟେ କ୍ୱାଲିଫିକେସନ ରହିବା ଦରକାର। ଯେମିତି ଆମେ କହିବା ଗୋଟେ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରାରୁ ଯେକୌଣସି ଗୋଟେ କ'ଣ ହିନ୍ଦୀ ଶିକ୍ଷା ପାରଙ୍ଗତ କମ୍ପ୍ଲିଟ୍ କରିଥିବା ଦରକାର, ନହେଲେ BHED କରିଥିବା ଦରକାର, ନଚେତ୍ ହିନ୍ଦୀରେ ବିଇଡ଼ି କରିଥିବା ଦରକାର, ନହେଲେ ବିଇଡ଼ି ଫ୍ରମ୍ ଏନି କ'ଣ ରେକଗ୍ନାଇଜଡ NCTE institution ହେଇଥିବା ଦରକାର। ଯଦି ଏଇଟା ୱାନ୍, ଏଇଟା ଗୋଟେ କରିପାରିବ। ତା ଅରେ କ'ଣ ଅଛି ନା ଅରେ ଅଛି ଯେ bachelor degree from a recognized university, ଆଉ ଏଠି କେତେ 50% ମାର୍କ ଥିବା ଦରକାର ଜେନେରାଲ ପିଲାମାନଙ୍କ ପାଇଁ, SC, ST, PWD, SC ମାନଙ୍କ ପାଇଁ କେତେ 45% ମାର୍କ ଥିବା ଦରକାର। ଆଉ ଏଇ ତିନିଟା ଭିତରୁ ଯେକୌଣସି ଗୋଟେ ଥିବା ଦରକାର। କ'ଣ ରାଷ୍ଟ୍ରଭାଷା ରତ୍ନ ଫ୍ରମ୍ ୱାର୍ଦ୍ଧା ଥିବା ଦରକାର, ନଚେତ୍ ଶାସ୍ତ୍ରୀ ଇନ୍ ହିନ୍ଦୀ ଫ୍ରମ୍ ପୁରୀ, ପୁରୀରୁ କରିଥିବା ଦରକାର, ନହେଲେ ସ୍ନାତକ ଯେଉଁ ରହିଲା, ଯେଉଁଟା ଆମେ କହୁଛେ କ'ଣ ହିନ୍ଦୀ ଶିକ୍ଷା ସମିତି ଓଡ଼ିଶା କଟକ। ଏଇ ମାନେ କ'ଣ ଯେଉଁ ତିନିଟା ରହିଲା, I, double I, triple I, ତିନିଟା ଯେକୌଣସି ଗୋଟେ କରିଥିଲେ ହେଇପାରିବ। ଏଇଟା ହେଲେ ଚଳିବ, ନଚେତ ଏଇଟା ହେଲେ ଚଳିବ, ନହେଲେ ଏଇଟା ହେଲେ ଚଳିବ। ତିନିଟା ଭିତରୁ ଯେକୌଣସି ଗୋଟେ ରହିବା ଦରକାର। ଏହା ସହିତ ଆଉ କ'ଣ ଦରକାର? One of the following training qualification। ଏଠି ମଧ୍ୟ ତିନିଟା କ୍ୱାଲିଫିକେସନ ଅଛି, ତିନିଟା କି ଚାରିଟା କ୍ୱାଲିଫିକେସନ ଅଛି। ଏଇ ଚାରିଟା ଭିତରୁ ଯେକୌଣସି ଗୋଟେ ଥିବା ଦରକାର। ହିନ୍ଦୀ ଶିକ୍ଷଣ ପାରଙ୍ଗତ ଫ୍ରମ୍ ଆଗ୍ରାରୁ କରିଥିବା ଦରକାର, ନହେଲେ BHED course କରିଥିବା ଦରକାର ଯେକୌଣସି ଗୋଟେ NCTE recognise university କି ଇନଷ୍ଟିଟ୍ୟୁସନ ହେଇଥିବା ଦରକାର, ନହେଲେ ବିଏଡ୍ ଇନ୍ ହିନ୍ଦୀ କରିଥିବା ଦରକାର ସେଇଭଳି ଗୋଟେ ଯେକୌଣସି ଗୋଟେ NCTE approve institution, ଯୋଉଟା ଲେଖା ହେଇଛି କ'ଣ ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭା ମାଡ୍ରାସ କରିଥିବା ଦରକାର, ନଚେତ୍ BEd from NCTE recognized institution। ଏଇ ଚାରିଟା ଭିତରୁ ଯେକୌଣସି ଗୋଟେ କ୍ୱାଲିଫିକେସନ ଥିବା ଦରକାର। ସେ ଦେନ୍ ସେଇଭଳି ଉର୍ଦ୍ଦୁ ଟିଚର ପାଇଁ ମଧ୍ୟ କ'ଣ ରହିଛି ନା ଯଦି ଗୋଟେ ଜଣେ ଉର୍ଦ୍ଦୁ ଟିଚର ଥିବ, ଉର୍ଦ୍ଦୁ ଟିଚର ପାଇଁ ଅଛି କ'ଣ ସେଇଭଳି ଆଲିମ ଫାଜିଲ with 50% mark in aggregate, 45% କେଉଁମାନଙ୍କ ପାଇଁ? SC, ST, PWD candidate ମାନଙ୍କ ପାଇଁକି। ଆଉ ତା ସହିତ କ'ଣ କରିଥିବା ଦରକାର ନା ବିଏଡ୍, ଉର୍ଦ୍ଦୁରେ ବିଏଡ୍ କରିଥିବା ଦରକାର, ଯେକୌଣସି ଗୋଟେ NCTE recognized university institution ହେଇଥିବା ଦରକାର। ଅରେ କ'ଣ ଅଛି ନା ଅରେ ଅଛି କ'ଣ ନା BA Persian language ଆଉ ୱିଥ୍ 50% ଏଗ୍ରିଗେଟ୍, ଆଉ 45% କେଉଁମାନଙ୍କ ପାଇଁ? SC, ST, PWD, SEBC candidate। ଆଉ କ'ଣ ଦରକାର ତା ସହିତ? ଉର୍ଦ୍ଦୁରେ BEd from any NCTE recognized university ହେଇଥିବା ଦରକାର। ଯଦି ଗୋଟେ ଜଣେ ଫିଜିକାଲ ଟିଚର, ସେଭଳି କ'ଣ ରହିଛି ନା +2 କରିଥିବା ଦରକାର or its equivalent from a recognized institution and କ'ଣ ତା ସହିତ କ'ଣ ଥିବା ଦରକାର? CPEd, DPEd କି BPEd କି MPEd ଥିବା ଦରକାର ଯେକୌଣସି ଗୋଟେ ରେକଗ୍ନାଇଜ୍ ବୋର୍ଡ ଅର୍ ୟୁନିଭର୍ସିଟି। ଆଉ କ'ଣ ଅଛି? Candidate must have requisite qualification for the post on the last date of submission of online। ଯେଉଁଟା ଆମକୁ ଲାଷ୍ଟ ଡେଟ୍, ଅନଲାଇନ୍ର ସବମିଶନ ଲାଷ୍ଟ ଡେଟ୍ ଅଛି, ସେଇ ସୁଦ୍ଧା ଯଦି ଆପ୍ଲାଏ କରୁଛନ୍ତି, ସବୁଗୁଡ଼ା କ୍ୱାଲିଫିକେସନ୍ ଥିବା ଦରକାର। ସେ କହୁଛି ସ୍ପେଶିଆଲ ବିଏଡ୍ କ୍ୟାଣ୍ଡିଡେଟ୍ ମାନେ ଏଠି ଆପ୍ଲାଏ କରିପାରିବେ ନାହିଁ। ସ୍ପେଶିଆଲ ବିଏଡ୍ କଲେ ଯେଉଁମାନେ ବେସିକାଲି ଆମେ କହୁଛୁ ଅଟିଜିମ୍ ପିଲା ରହିଲେ, ସେଇଭଳି ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେଟା ସ୍ପେଶିଆଲ ବିଏଡ୍ରେ ଯାଉଛି। ସ୍ପେଶିଆଲ ବିଏଡ୍ ବାଲା ପିଲା ଏଠି ଆପ୍ଲାଏ କରିପାରିବେ ନାହିଁ। ଆଉ କ'ଣ ରହିବ? ଯେଉଁମାନେ ବାହାରୁ ବିଏଡ୍ କରୁଛନ୍ତି ବା ବାହାରେ, ଓଡ଼ିଶା ବାହାରେ ଯେକୌଣସି ବିଏଡ୍ କରୁଛନ୍ତି, ଯେମିତି ଆମକୁ ଆନ୍ଧ୍ରା ହଉ କି ବାହାର ଷ୍ଟେଟ୍ରେ ବିଏଡ୍ କରିକି ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ଦରକାର ନା ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଦରକାର, ଆଫିଲିଏସନ୍ ସାର୍ଟିଫିକେଟ୍ ଦରକାର। ଆଉ କ'ଣ ନା ଯେଉଁ ରହିଲା ଇନଷ୍ଟିଟ୍ୟୁସନର ରେକଗ୍ନିସନ୍ ସାର୍ଟିଫିକେଟ୍ ଅଛି NCTE ଦ୍ୱାରା, ସେଇଟା ମଧ୍ୟ ଦରକାର। ୟୁନିଭର୍ସିଟି ରେକଗ୍ନିସନ୍ ଆଉ ତାଙ୍କର ଇନଷ୍ଟିଟ୍ୟୁସନର ରେକଗ୍ନିସନ୍ ସାର୍ଟିଫିକେଟ୍ ଦରକାର। ତା ସହିତ ଯେଉଁ ଆମେ କହୁଛେ କନଭର୍ସନ୍ ସାର୍ଟିଫିକେଟ୍ ମଧ୍ୟ ଦରକାର, ଗ୍ରେଡ୍ ପଏଣ୍ଟ କନଭର୍ସନ୍ ସାର୍ଟିଫିକେଟ୍ ସବୁଗୁଡ଼ାକ, ସବୁ ସାର୍ଟିଫିକେଟ୍, ମାର୍କସିଟ୍ ସବୁଗୁଡ଼ାକ ଦରକାର। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ନୋଟ୍ କରିବାକୁ ପଡ଼ିବ ଯେ ପିଲାର କ'ଣ ନା OSSTET certificate ଥିବା ଦରକାର, ଯେଉଁଟା ଆମେ କହୁଛୁ Odisha State School Teacher Eligibility Test ଯେଉଁ ଅଛି, OSSTETର ସାର୍ଟିଫିକେଟ୍, ସେଇଟା ପିଲାର ରହିବା ଦରକାର। ଯଦି ପିଲାର OSSTET certificate ଅଛି, ଦେନ୍ ପିଲାଟି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରୁଛି। ଆଉ ଯଦି ବି ଯେକୌଣସି ପିଲାର OSSTET certificate ନାହିଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଯେ, କିନ୍ତୁ କେଉଁ କେସେସରେ? ଯେଉଁମାନେ 2024 ମସିହାରେ କ'ଣ OSSTET appear କରିଛନ୍ତି କିମ୍ବା ସେମାନେ ଏକ୍ଜାମ ଦେବାକୁ ଯାଉଛନ୍ତି, ସେମାନେ ସେଇ ବେସିସରେ କ'ଣ ନା ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ କ'ଣ ହେଉଛି, ଯଦି ଭେରିଫିକେସନ୍, ଡକୁମେଣ୍ଟର ଭେରିଫିକେସନ୍ ଟାଇମ୍ରେ ସେମାନଙ୍କୁ କ'ଣ ନା OSSTETର ସାର୍ଟିଫିକେଟ୍ କ'ଣ ନା ସବମିଟ୍ କରିବାକୁ ପଡ଼ିବ। ଯଦି ସେମାନେ ସେଇ ଭେରିଫିକେସନ୍ ଟାଇମ୍ରେ OSSTET certificate submit କରିପାରିଲେ ନାହିଁ, ସେମାନେ ଆଉ ଜବ୍ ପାଇପାରିବେ ନାହିଁ। ଯଦିଓ ସେମାନେ different types of main, preliminary, main ସବୁ ରେ କ୍ୱାଲିଫାଏ କରିଛନ୍ତି ଆଉ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯାଇଛନ୍ତି, ଆଉ ସେଇ ଟାଇମ୍ରେ OSSTET ସାର୍ଟିଫିକେଟ୍କୁ କ'ଣ ନା ସବମିଟ୍ କରିପାରିଲେ ନାହିଁ, ସେଇ କେସେସରେ ତାଙ୍କୁ ଜବ୍ ମିଳିବ ନାହିଁ। ତେଣୁ କରିକି ଏଠି ଯେଉଁମାନଙ୍କର OSSTET ଅଛି, ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନଙ୍କର ନାହିଁ, ସେମାନେ ଆପ୍ଲାଏ କରିପାରୁଛନ୍ତି, କିନ୍ତୁ କେଉଁ କେସେସରେ? ଯେଉଁମାନେ 2024 ମସିହାରୁ OSSTETକୁ ଆପିୟର କରିଛନ୍ତି ବା ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନେ ସେଇ ବେସିସରେ ଏଇ ଏକ୍ଜାମ ପାଇଁକି ବା ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ ଭେରିଫିକେସନ୍ ସମୟରେ ସେମାନଙ୍କୁ କ'ଣ ନା ସାର୍ଟିଫିକେଟଟା ସବମିଟ୍ କଲେ ମାନେ କ'ଣ ନା ସେମାନେ ଆଗକୁ ଯାଇପାରିବେ। ଯଦି ସବମିଟ୍ କରିପାରୁନାହାନ୍ତି, ସେମାନଙ୍କର କ୍ୟାଣ୍ଡିଡେଚରଟା କ'ଣ ନା ରିଜେକ୍ଟ ହେଇଯିବ। ଏବେ ଦେଖିନେବା କ'ଣ ରହୁଛି ଏକ୍ଜାମ ପ୍ୟାଟର୍ନ। ଯେଉଁ ଏଇ ରହିଲା LTR teacher post, ଆ ପାଇଁ କ'ଣ ସବୁ ଏକ୍ଜାମ ପ୍ୟାଟର୍ନ ରହିଛି। ଏଠି ତିନିଟା ଷ୍ଟେଜରେ ଏକ୍ଜାମ ହେଉଛି, stage 1, stage 2, stage 3 ରହିଛି। ଫାର୍ଷ୍ଟ ଷ୍ଟେଜ୍ ହେଉଛି ଆମର କ'ଣ ଷ୍ଟେଜ୍ 1। ଏଠି କ'ଣ ରହିଛି ନା ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ଯେଉଁଠି ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ଆସିବ। ଆଉ ପ୍ୟାଟର୍ନ କ'ଣ ରହୁଛି ନା MCQ ଟାଇପ୍ର କୋଶ୍ଚିନ୍ ଆସିବ। ଏଠି ୱାନ୍ ପେପର ରହିବ, ଗୋଟେ ପେପର ରହିବ 100 ମାର୍କ। ଆଉ ଏଇଟା ହେଉଛି କ'ଣ ନା କ୍ୱାଲିଫାଇଂ ନେଚର। ଏଇଟା କ୍ୱାଲିଫାଇଂ ନେଚର। ଆର ଯେଉଁ ମାର୍କ ଏଇଟା ଆଡ଼୍ ହେବନି, ମେରିଟ୍ରେ ଆଡ଼୍ ହେବନି, କିନ୍ତୁ ଏଇଟା ବେସିକାଲି କ'ଣ ନା କ୍ୱାଲିଫାଇ ପେପର। ଯେଉଁମାନେ ଷ୍ଟେଜ୍ 1ରେ କ୍ୱାଲିଫାଇ କରିବେ, ସେମାନେ କ'ଣ ନା ଷ୍ଟେଜ୍ 2କୁ ଆସିବା, ଏକ୍ଜାମ ଦେବେ। ଏଇଟା ଖାଲି ନୋଟ୍ ଡାଉନ୍ କରିବାକୁ ପଡ଼ିବ, ଏଇଟା କ୍ୱାଲିଫାଇଂ। ସେକେଣ୍ଡ ଷ୍ଟେଜରେ କ'ଣ ଅଛି ନା ମେନ୍ ରିଟିନ୍ ଏକ୍ଜାମିନେସନ୍, ଯେଉଁଠି ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ଅଛି। ଆଉ ଏଠି କ'ଣ ପ୍ୟାଟର୍ନଟା କ'ଣ MCQର କୋଶ୍ଚିନ୍ ଆସିବ। ଏଠି ୱାନ୍ ପେପର ରହିବ, ଗୋଟେ ସିଙ୍ଗଲ ପେପର ରହୁଛି। ଡିଫରେଣ୍ଟ ମାନେ କ'ଣ TGT arts ପାଇଁକି ଗୋଟେ ପେପର ରହିଲା, TGT science ପାଇଁକି, PCM ପାଇଁ ଗୋଟେ ପେପର, CBZ ପାଇଁ ଗୋଟେ ପେପର। ଏଠି ବେସିକାଲି ମେନ୍ରେ ଆମର ଗୋଟେ ପେପର ଏକ୍ଜାମ ଦେଉଛେ, ଯାହାର ଅଛି 150 ମାର୍କ ଏକ୍ଜାମ ଅଛି। ଆଉ ଏଠି କ'ଣ ନା ପିଲାମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଯିବ କେଉଁ ବେସିସ୍ରେ? ଯଦି ଗୋଟେ ପିଲା ମେନ୍ ରିଟିନ୍ ଏକ୍ଜାମିନେସନରେ ପାସ୍ କରିବ ବା କ୍ୱାଲିଫାଇ କରିବ, ଦେନ୍ ତାକୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଯିବ। ଏଇ ମେନ୍ ରିଟିନ୍ ଏକ୍ଜାମିନେସନଟା ଇମ୍ପୋର୍ଟାଣ୍ଟ ରହିବ ପିଲାମାନଙ୍କ ପାଇଁ। ଯଦି ସେଥିରେ କ୍ୱାଲିଫାଇ କରୁଛନ୍ତି, ଦେନ୍ ଆସିବେ କେଉଁଠିକି? ଥାର୍ଡ଼ ଷ୍ଟେଜକୁ ଆସିବେ। ଆଉ ଥାର୍ଡ଼ ଷ୍ଟେଜରେ କ'ଣ ଅଛି? Certificate verification. ଏଠି ପିଲା ଯଦି ମେନ୍ ରିଟିନ୍ରେ ପାସ୍ ଆଉଟ୍ କରିଥିବ ବା କ୍ୱାଲିଫାଇ କରିଯିବ ଆଗକୁ, ଦେନ୍ ତାକୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ନିଜର ଯାହା ସବୁ ଡକୁମେଣ୍ଟ ଥିବ, ସବୁ ଭେରିଫିକେସନ୍ କଲା ପରେ ଦେନ୍ ତାର ଫାଇନାଲ ମେରିଟ୍ ଲିଷ୍ଟ ବାହାରିବ। ଫାଇନାଲ ମେରିଟ୍ ଲିଷ୍ଟରେ ଯଦି ନା ନେମ୍ ଥିବ, ଦେନ୍ ସିଏ କ'ଣ ନା ଜଏନ୍ କରିବ। ତେଣୁ ଏଠି କ'ଣ ଆମର ତିନିଟା ଷ୍ଟେଜରେ ଏକ୍ଜାମ୍ ହେଉଛି। ଷ୍ଟେଜ୍ 1 ହେଉଛି ପ୍ରିଲିମିନାରୀ। ପ୍ରିଲିମିନାରୀ ହେଉଛି ଆମର ଏଣ୍ଟ୍ରି ଷ୍ଟେଜ୍। ଯଦି ପ୍ରିଲିମିନାରୀ ଆମେ କ୍ୱାଲିଫାଇ କଲେ, ଦେନ୍ ଆମେ ସେକେଣ୍ଡ ଷ୍ଟେଜ୍ ଆସିବା, ମେନ୍ ଦେବା। ଆଉ ଯଦି ମେନ୍ରେ ଆମେ କ୍ୱାଲିଫାଇ କଲେ, ଦେନ୍ ଆମେ ଥାର୍ଡ଼ ଷ୍ଟେଜ୍କୁ ଆସିକି ଏକ୍ଜାମ୍ ଦେବା। ଆଉ ଥାର୍ଡ଼ ଷ୍ଟେଜ୍ରେ ହେଉଛି ଶେଷ ପର୍ଯ୍ୟାୟ। ଆଉ ଏଠି ପିଲା ଥାର୍ଡ଼ ଷ୍ଟେଜ୍ ସାରିଲା ପରେ ଯଦି ମେରିଟ୍ ଲିଷ୍ଟରେ ତା ନାଁ ଆସିଯାଉଛି, ଦେନ୍ ସେ ଜଏନ୍ କରିପାରୁଛି। ଆଉ ଏଠି ମଧ୍ୟ କ'ଣ ନା ନେଗେଟିଭ୍ ମାର୍କିଂ ରହୁଛି। କ'ଣ ଅଛି ନେଗେଟିଭ୍ ମାର୍କିଂ? 0.25 per 1 mark for each wrong response. ଯଦି ଆମେ ଗୋଟେ କୋଶ୍ଚିନ୍ ଭୁଲ କରୁଛେ, ଆମର କ'ଣ ନା 0.25 ମାର୍କ କ'ଣ ହେଉଛି ନା ନେଗେଟିଭ୍ ମାର୍କ ରହୁଛି, କଟିଯିବ।
ହେଲା। ଆଉ ଏଠି କେଉଁ ଭଳିଆ ପ୍ରିଲିମିନାରୀ ଆମର କେଉଁ ଭଳି କୋଶ୍ଚିନ୍ ପଡ଼ିବ ନା ଜେନେରାଲ ଷ୍ଟଡିଜ୍ ରହୁଛି, ଆରିଥମେଟିକ୍ ରହୁଛି, logical reasoning and analytical ability, general mental ability ରହୁଛି, computer and internet awareness, current events of national, international importance। ସେଠି କ'ଣ ଅଛି ଜେନେରାଲ ଷ୍ଟଡିଜ୍? ଜେନେରାଲ ଷ୍ଟଡିଜରେ କ'ଣ ଅଛି? Indian constitution, Indian economy, Indian and world geography ରହୁଛି, ଇଣ୍ଡିଆନ୍ ହିଷ୍ଟ୍ରି ରହୁଛି, history of Odisha, general issues of environment or climate change। ଏଇସବୁ ଯେଉଁ କୋଶ୍ଚିନ୍ ଆସିବ, କେତେଟା କୋଶ୍ଚିନ୍ ଆସିବ? 30ଟା କୋଶ୍ଚିନ୍ ଆସିବ। ତା ପାଇଁ ହେଉଛି 30 ମାର୍କ ରହିଛି। ଆଉ ଏଠି କେଉଁ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସିବ ନା 10th ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସିବ। ସେଇଭଳି ଆରିଥମେଟିକ୍ରେ କେତେ ମାର୍କ ରହିବ? 20 କୋଶ୍ଚିନ୍ ଆସୁଛି, 20 ମାର୍କସ୍। ଆଉ ଏଇଟା ମଧ୍ୟ 10th ଷ୍ଟାଣ୍ଡାର୍ଡ଼ର ଆସିବ କୋଶ୍ଚିନ୍। ସେଇଭଳି ଲଜିକାଲ ରିଜନିଂରେ କେତେ ମାର୍କ ରହିବ ନା 20 କୋଶ୍ଚିନ୍, ଆଉ ମାର୍କ କେତେ? 20 ମାର୍କସ୍, ମାନେ ଇଚ୍ ୱାନ୍ ମାର୍କ। ଆଉ ଦେନ୍ ଏଠି କ'ଣ ହେଉଛି? ନେକ୍ସଟ ରହୁଛି କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍। ଏଠି 20 କୋଶ୍ଚିନ୍ ରହିବ, 20 marks, each one mark। ଆଉ ସେଇଭଳି କି ଆମର କରେଣ୍ଟ ଇଭେଣ୍ଟସରେ କେତେ? 10 ମାର୍କସ୍ ରହିବ। ତେଣୁକରି ଟୋଟାଲ ଦେଖିବା, ଟୋଟାଲ ରହିଯାଉଛି ଆମର, ଟୋଟାଲ ଆସିଯାଉଛି କେତେ ନା 100 ମାର୍କ ଟୋଟାଲ ଆସିଯାଉଛି। କେଉଁଠି? ପ୍ରିଲିମିନାରୀ 100 ମାର୍କ ଆସିଯାଉଛି। ଆଉ ଏଠି ଯେଉଁ ଲେଖା ଅଛି 10th standard ଯେଉଁ କୋଶ୍ଚିନ୍ କୁହାଯାଉଛି ଯେ କୋଶ୍ଚିନ୍ କେଉଁ ପରିକା ଆସିବ ନା 10th ଷ୍ଟାଣ୍ଡାର୍ଡ଼ର ଆସିବ, କିନ୍ତୁ ନୁହେଁ ଯେ 10th କ୍ଲାସ୍ର ସିଲାବସ୍ ଅନୁସାରେ କୋଶ୍ଚିନ୍ ଆସିବ। ଏଇଟା ଟିକେ ନୋଟ୍ ଡାଉନ୍ କରିବାକୁ ପଡ଼ିବ। ସେଠି ଯେଉଁ ଲେଖା ଅଛି, ସେ କହୁଛି 10th ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସିବ। ମେ ବି କ'ଣ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ରୁ 10th standard ପର୍ଯ୍ୟନ୍ତ ଆସିପାରେ, କିନ୍ତୁ ତା ମାନେ ନୁହେଁ ଯେ 10th କ୍ଲାସ୍ର ଯାହା ସବୁ ସିଲାବସ୍ ବା ରହିଛି, ପିଲାମାନେ ପଢ଼ୁଛନ୍ତି, ସେଇଥିରୁ କୋଶ୍ଚିନ୍ ଆସିଯିବ, ସେଇଟା ନୁହେଁ। କିନ୍ତୁ 10th ଲେଭେଲର କୋଶ୍ଚିନ୍ ଆସିପାରେ। ଏବେ ଦେଖିନେବା ମେନ୍ ରିଟିନ୍ ଏକ୍ଜାମିନେସନ୍ ଯେଉଁ ରହିଲା, ତା ପାଇଁକି କୋର୍ସ ଷ୍ଟ୍ରକ୍ଚର ଗୁଡ଼ାକ କିଭଳି ରହିଛି ଦେଖିନେବା। ଯେମିତି ଦେଖିନେବା, ଫାଷ୍ଟ TGT arts ରହିଛି। ଏଠି କ'ଣ କୋଶ୍ଚିନ୍ ଆସିବ? କୋଶ୍ଚିନ୍ MCQ ଟାଇପ୍ର କୋଶ୍ଚିନ୍ ଆସିବ। ନମ୍ବର ଅଫ୍ କୋଶ୍ଚିନ୍ କେତେ? 150 କୋଶ୍ଚିନ୍ ଆସୁଛି। ଫୁଲ୍ ମାର୍କ କେତେ? 150। ତା ମାନେ କ'ଣ ନା ୱାନ୍ କୋଶ୍ଚିନ୍ ପାଇଁକି ୱାନ୍ ମାର୍କ ରହିଛି। କେଉଁ ଲେଭେଲର କୋଶ୍ଚିନ୍ ଆସିବ? ଗ୍ରାଜୁଏସନ୍ ଲେଭେଲର କୋଶ୍ଚିନ୍ ଆସୁଛି। ଏଠି ଯେଉଁ TGT arts ରହିଲା, ଏଠି ଯେଉଁ ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ ହେବ, ଏଠି କେଉଁ ସବଜେକ୍ଟ ସବୁ କୋଶ୍ଚିନ୍ ଆସିବ ନା ଏଇସବୁ ସବଜେକ୍ଟରୁ କୋଶ୍ଚିନ୍ ଗୁଡ଼ାକ ଆସିବ। କ'ଣ କ'ଣ ରହିଛି ନା ହିଷ୍ଟ୍ରିରୁ ଆସିବ question, history, political science, geography, economics, English, pedagogy and evaluation, ଓଡ଼ିଆରୁ କୋଶ୍ଚିନ୍ ଆସିବ। ଆଉ ଏଠି ମିଡ଼ିୟମ୍ ଅଫ୍ ଲାଙ୍ଗୁଏଜ୍ କେଉଁ ଭଳି ରହିବ? ଗୋଟେ ପିଲା ଚାହିଁଲେ ଇଂଲିଶରେ ଆନ୍ସର କରିପାରିବ, ଓଡ଼ିଆରେ ମଧ୍ୟ ଆନ୍ସର କରିପାରିବ। ବୋଥ୍ ଇଂଲିଶ ଆଉ ଓଡ଼ିଆରେ କ'ଣ ନା ପିଲା ଚାହିଁଲେ ଆନ୍ସର କରିପାରିବେ। ଆଉ ଫର୍ମ ଫିଲ୍ଅପ୍ କଲାବେଳେ ଯେଉଁ ଲାଙ୍ଗୁଏଜ ଦେଇଥିବେ, ଓଡ଼ିଆରେ ଏକ୍ଜାମ୍ ଦେବେ କି ଇଂଲିଶରେ ଦେବେ, ସେଇ ହିସାବରେ ଏଠି ଗୋଟେ ପିଲା ଏକ୍ଜାମ୍ ଦେଇପାରିବ। ଏଠି କ'ଣ ରହିଛି? ଯେଉଁ ଇଂଲିଶ ରହିଲା, ଏଠି ଯେଉଁ ଗୋଟେ କୋଶ୍ଚିନ୍ ଏଠି ଆମର ଅଛି ଯେ ସବଜେକ୍ଟରେ ଇଂଲିଶ ପେପର ଅଛି, ଇଂଲିଶ ପେପରଟାର ଯେଉଁ ଆନ୍ସର ରହିବ, ଆନ୍ସରଟା କେବଳ ସେ ଇଂଲିଶରେ ଦେବେ। ଆଉ ସେଇଭଳି ଓଡ଼ିଆ ରହିଲା, ଓଡ଼ିଆ ସବଜେକ୍ଟଟା ଏଠି ଯେଉଁ ଆସିବ କୋଶ୍ଚିନ୍, ଆର ଆନ୍ସରଟା ସେ କେବଳ ଓଡ଼ିଆରେ ଦେବେ। ନେକ୍ସଟ ରହିଛି ଦେଖିବା TGT science. ଯେଉଁ ଦେଖିବା କ'ଣ ରହିଛି TG science PCM ଦେଖିବା। PCMରେ କ'ଣ ଅଛି? MCQ ଟାଇପ୍ର କୋଶ୍ଚିନ୍ ଅଛି, 150 question, 150 mark, graduation ଲେଭେଲର question ଆସିବ। କ'ଣ ସବୁ ସବଜେକ୍ଟରୁ କୋଶ୍ଚିନ୍ ଆସିବ? Physics, chemistry, mathematics, pedagogy and evaluation question ଆସିବ। ଆଉ ମିଡ଼ିୟମ୍ ଅଫ୍ ଲାଙ୍ଗୁଏଜ୍ କେଉଁଠି ରହିବ? ଇଂଲିଶରେ ଆନ୍ସର ଦେଇପାରିବେ, ନହେଲେ ଓଡ଼ିଆରେ ମଧ୍ୟ ଆନ୍ସର ଦେଇପାରିବେ। CBZ ପାଇଁ ସେଭଳି TGT CBZ ପାଇଁ କ'ଣ ପ୍ୟାଟର୍ନ ରହିଛି? MCQ pattern ରହିବ, 150 questions, 150 mark, total mark, graduation level question। କ'ଣ ସବୁ ସବଜେକ୍ଟରୁ କୋଶ୍ଚିନ୍ ଆସିବ? Chemistry, botany, zoology, pedagogy and evaluation question ଆସିବ। ଇଂଲିଶ ମିଡ଼ିୟମ୍ କେଉଁ ଭଳି ରହିଲା? ଇଂଲିଶ ଆଉ ଓଡ଼ିଆ ମିଡ଼ିୟମ୍ ରହିବ। ସେଇଭଳି ଦେଖିବା ହିନ୍ଦୀ ଟିଚର ପାଇଁକି କ'ଣ ସବୁ ପ୍ୟାଟର୍ନ ରହିଛି ନା MCQ ଟାଇପ୍ର କୋଶ୍ଚିନ୍ ଆସିବ, 150 questions, one full mark ହେଉଛି 150, ଗ୍ରାଜୁଏସନ୍ ଲେଭେଲ୍ କୋଶ୍ଚିନ୍ ଆସିବ। କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସିବ? ହିନ୍ଦୀରୁ କୋଶ୍ଚିନ୍ ଆସିବ, ଆଉ ଆସିବ ପେଡାଗୋଜି ଆଣ୍ଡ ଇଭାଲୁଏସନ୍ କୋଶ୍ଚିନ୍ ଆସିବ। ଏଠି କେଉଁ ମୋଡ଼ରେ ଆନ୍ସର ଦେଇପାରିବେ? ଯେଉଁ ହିନ୍ଦୀ ପେପର ରହିଲା, ଏଠି ପିଲା ହିନ୍ଦୀ ଲାଙ୍ଗୁଏଜରେ ଆନ୍ସର କରିବେ। ଯେଉଁଠି ରହିଲା ପେଡାଗୋଜି ଆଣ୍ଡ ଇଭାଲୁଏସନ୍, ଏଠି ଗୋଟେ ପିଲା ଚାହିଁଲେ ଇଂଲିଶ ଆଉ ହିନ୍ଦୀ ମିଡ଼ିୟମ୍ ମଧ୍ୟ ଆନ୍ସର କରିପାରିବେ। ସେଇଭଳି ସାଂସ୍କ୍ରିଟ ଟିଚର ପାଇଁ କ'ଣ ରହିଛି pattern? MCQ pattern, full mark କେତେଟା କୋଶ୍ଚିନ୍ ଆସୁଛି? 150 କୋଶ୍ଚିନ୍ ଆସିବ, ଫୁଲ୍ ମାର୍କ ହେଉଛି 150, ଗ୍ରାଜୁଏସନ୍ ଲେଭେଲର କୋଶ୍ଚିନ୍। କେଉଁ କେଉଁ ପେପରରୁ ଆସିବ କୋଶ୍ଚିନ୍? ସାଂସ୍କ୍ରିଟ ସବଜେକ୍ଟରୁ ଆସିବ, ଆଉ ଆସିବ ପେଡାଗୋଜି ଆଣ୍ଡ ଇଭାଲୁଏସନ୍ କୋଶ୍ଚିନ୍ ଆସିବ। ସାଂସ୍କ୍ରିଟ ଯେଉଁ ରହିଲା ସବଜେକ୍ଟ ରହିଲା, ଏଠି ଆନ୍ସର ସିଏ ସାଂସ୍କ୍ରିଟରେ କରିବେ। ଆଉ ଯେଉଁ ରହିଲା ପେଡାଗୋଜି ଆଣ୍ଡ ଇଭାଲୁଏସନ୍, ଏଠି ଚାହିଁଲେ ଆନ୍ସରଟା ଇଂଲିଶ ଆଉ ସାଂସ୍କ୍ରିଟରେ ମଧ୍ୟ ଦେଇପାରିବେ।
ସେଇଭଳି ଦେଖିବା ତେଲୁଗୁ ଟିଚରମାନଙ୍କ ପାଇଁ କ'ଣ ରହିଛି ପ୍ୟାଟର୍ନ ରହିବ। MCQ pattern ରହିବ। କୋଶ୍ଚିନ୍ ଆସିବ, 150 କୋଶ୍ଚିନ୍ ଆସିବ, ଫୁଲ୍ ମାର୍କ ହେଉଛି 150। ଗ୍ରାଜୁଏସନ୍ ଲେଭେଲ୍ କୋଶ୍ଚିନ୍ ଆସିବ। କ'ଣ ସବୁ ସବଜେକ୍ଟରୁ କୋଶ୍ଚିନ୍ ଆସିବ? ତେଲୁଗୁରୁ କୋଶ୍ଚିନ୍ ଆସିବ, ଦେନ୍ ଆସିବ ପେଡାଗୋଜି ଆଣ୍ଡ ଇଭାଲୁଏସନ୍ରୁ କୋଶ୍ଚିନ୍ ଆସୁଛି। ଏଠି ଆନ୍ସର କ'ଣ ନା ତେଲୁଗୁ ଲାଙ୍ଗୁଏଜରେ କରିପାରିବେ। ଦେନ୍ ଦେଖିନେବା ଉର୍ଦ୍ଦୁ ଟିଚର ଯେଉଁ ରହିଲେ, ତାଙ୍କ ପାଇଁ କୋଶ୍ଚିନ୍ ପ୍ୟାଟର୍ନ କ'ଣ ରହୁଛି। MCQ pattern question, number of question କେତେ? 150 କୋଶ୍ଚିନ୍ ଆସିବ, ଫୁଲ୍ ମାର୍କ ହେଉଛି 150। ଗ୍ରାଜୁଏସନ୍ ଲେଭେଲର କୋଶ୍ଚିନ୍ ଆସିଛି। ଏଠି କେଉଁ ସବଜେକ୍ଟରୁ ବା କେଉଁ ପେପରରୁ କୋଶ୍ଚିନ୍ ଆସିବ? ଉର୍ଦ୍ଦୁ ଆସିବ କୋଶ୍ଚିନ୍, ଉର୍ଦ୍ଦୁ ପେପରରୁ କୋଶ୍ଚିନ୍ ଆସିବ। ଦେନ୍ ଆମେ କହୁଛେ ପେଡାଗୋଜି ଆଣ୍ଡ ଇଭାଲୁଏସନ୍ କୋଶ୍ଚିନ୍ ଆସିବ। ଏଠି ମୋଡ୍ ଅଫ୍ ଲାଙ୍ଗୁଏଜ କେଉଁ ଭଳି ରହୁଛି ନା ଉର୍ଦ୍ଦୁ ଲାଙ୍ଗୁଏଜ ରହିବ। ଆଉ ଯଦି ଦେଖିବା physical education teacher, PT teacher ମାନଙ୍କ ପାଇଁ କ'ଣ ପ୍ୟାଟର୍ନ ରହିଛି? MCQ pattern ରହିଛି, 150 question, 150 mark। କେଉଁ ଲେଭେଲର ଷ୍ଟାଣ୍ଡାର୍ଡର କୋଶ୍ଚିନ୍ ଆସିବ? ଇଣ୍ଟରମିଡ଼ିଏଟ୍ ବା +2 ଲେଭେଲର କୋଶ୍ଚିନ୍ ଆସିବ। ଏଠି କେଉଁ ପେପରରୁ କୋଶ୍ଚିନ୍ ଆସିବ? ଫିଜିକାଲ ଏଜୁକେସନ୍ କୋଶ୍ଚିନ୍ ଆସିବ, ଦେନ୍ ପେଡାଗୋଜି ଆଣ୍ଡ ଇଭାଲୁଏସନ୍ କୋଶ୍ଚିନ୍ ଆସିବ। ଆଉ ମୋଡ୍ ଅଫ୍ ଲାଙ୍ଗୁଏଜ କେଉଁ ଭଳି ରହିଛି ନା ଇଂଲିଶ ମିଡ଼ିୟମରେ ଆନ୍ସର କରିପାରିବେ, ଓଡ଼ିଆ ମିଡ଼ିୟମ ମଧ୍ୟ ଆନ୍ସର କରିପାରିବେ। ଏଠି ପେଡାଗୋଜି ଆଣ୍ଡ ଇଭାଲୁଏସନ୍ ସବଜେକ୍ଟଟା ସବୁ ଟାଇପ୍ ଅଫ୍ ପୋଷ୍ଟରେ ରହିଛି। ତେଣୁ ଏଇଟା ପ୍ରାୟ ସବୁ ପେପରରେ ବା ସବୁ ଟାଇପ୍ର ପୋଷ୍ଟ ରହୁଛି, ଏଇଟା କମ୍ପଲସରି ରହୁଛି, ସବୁଥିରେ ରହୁଛି। ଦେନ୍ ଯଦି ଜଣେ ଚାହିଁବ ମେନ୍ ରିଟିନ୍ ଏକ୍ଜାମିନେସନର କ'ଣ ସବୁ ରହିଛି ସିଲାବସ୍, ସେଇଟା ମଧ୍ୟ ଜଣେ ଚାହିଁଲେ ଦେଖିପାରିବ। ଷ୍ଟ୍ରକ୍ଚର ଦେଇଛି, ସିଲାବସ୍ ଷ୍ଟ୍ରକ୍ଚର ଦେଇଛି। ଆନେକ୍ସର ସିରେ ରହିଛି ମେନ୍ ଏକ୍ଜାମିନେସନର ସିଲାବସ୍ ରହିଛି, ଚାହିଁଲେ ମଧ୍ୟ ଦେଖିପାରିବେ, ଡାଉନଲୋଡ଼ କରିକି ଦେଖିପାରିବେ। ଡିଟେଲ୍ସ ସବୁ ଗୁଡ଼ାକ ରହିଛି, ଚାହିଁଲେ ଡାଉନଲୋଡ଼ କରିକି ଦେଖିପାରିବେ। ଆଉ ଏଠି ଯେଉଁମାନେ ଅଦର ସେକ୍ଟରରେ କାମ କରୁଛନ୍ତି, ଯେପରିକି ଗଭର୍ଣ୍ଣମେଣ୍ଟ PSU କି ଅଦର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସେମାନେ ଯଦି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଏଠି ତାଙ୍କୁ ନାଇଁ NOC, no objection certificate ଦେବାକୁ ପଡ଼ିବ। NOC ଦେଲେ ହିଁ ସେ ଆପ୍ଲାଏ କରିପାରିବେ। ଆଉ ଯଦି ଦେଖିବା place and date of written examination, ଏଇଟା କ'ଣ ନା କମିଶନ ଡିସାଇଡ୍ କରିବ। କିନ୍ତୁ ଯଦି ଆମେ ଦେଖିବା ପ୍ରିଲିମିନାରୀ ଏକ୍ଜାମିନେସନ୍ କେବେ ରହୁଛି ନା ଫାର୍ଷ୍ଟ କ୍ୱାର୍ଟର, ଏଟା କୁହାଯାଏ ଜାନୁଆରୀରୁ ମାର୍ଚ୍ଚ ଭିତରେ ହେବ, 2025 ଭିତରେ ହେବ। କ'ଣ ଜାନୁଆରୀ ଆଉ ଫେବୃଆରୀ, ମାର୍ଚ୍ଚ 2025 ଭିତରେ ହେଇପାରିବ। ଆଉ ଏଠି ଏକ୍ଜାକ୍ଟ ଡେଟ୍ ଆଣ୍ଡ ଟାଇମ୍ ଯେଉଁ ରହିଲା, ସେଇଟା କ'ଣ ନା ଷ୍ଟୁଡେଣ୍ଟମାନଙ୍କୁ ତାଙ୍କର ଆଡ଼ମିସନ୍ ଲେଟରରେ ଇସ୍ୟୁ କରାଯିବ। ଫିର୍ ବି ଯଦି ଆମେ ଦେଖିବା ଏଇ ଯେଉଁ ପ୍ରୋସେସ୍, ମାନେ ରିକ୍ରୁଟମେଣ୍ଟ ପ୍ରୋସେସ୍ ପାଖାପାଖି 8 ମନ୍ଥରୁ ଲାଗିଯିବ। କାହିଁକି ନା ଯଦି ଆମେ ଦେଖୁଛେ କ'ଣ ପ୍ରିଲିମିନାରୀ ଯଦି ହେଉଛି ଜାନୁଆରୀରୁ ମାର୍ଚ୍ଚ 25 ଭିତରେ ହେବ, ଦେନ୍ ନେକ୍ସଟ 3 ମନ୍ଥ ଭିତରେ କ'ଣ ହେଉଛି ନା ମେନ୍ ଏକ୍ଜାମ୍ ହେବ, ଦେନ୍ ୱାନ୍ ମନ୍ଥ ଭିତରେ certificate verification, then recruitment process ରହିବ। ତେଣୁ ଯଦି ଦେଖିବା ଓଭରାଲି 8 ଟୁ 9 ମନ୍ଥ ଲାଗିବ ଟୋଟାଲ କମ୍ପ୍ଲିଟ୍ ପ୍ରୋସେସଟା କମ୍ପ୍ଲିଟ୍ ହେବା ପାଇଁକି, 8 ଟୁ 9 ମନ୍ଥ ଲାଗିବ। କିନ୍ତୁ ଫିର୍ ବି ଆମ ପାଖରେ, ପିଲାମାନଙ୍କ ପାଖରେ କ'ଣ ନା 3 ମନ୍ଥର ଟାଇମ୍ ରହିଛି। ଯଦି ଆମେ ଦେଖିବା ଏଠି ଭଲ ନମ୍ବରର ବି ପୋଷ୍ଟ ରହିଛି ବା ଭ୍ୟାକେନ୍ସି ରହିଛି, ଯେଉଁଟାକୁ ଆମେ କହୁଛେ 6025ର ଭ୍ୟାକେନ୍ସି ରହିଛି। ଆଉ ଯଦି ଦେଖିବା 3 ମନ୍ଥସ୍ ଟାଇମ୍ ରହିଛି ପ୍ରିପାରେସନ୍ ପାଇଁ। ଆଉ ଯଦି ଗୋଟେ ପିଲା କ'ଣ ନା ଏବେଠୁ କ'ଣ ଚେଷ୍ଟା କରିବ, ଭଲସେ ପ୍ରିପେୟାର କରୁଛି, ଦେନ୍ ସେ ନିଶ୍ଚୟ ଜବ୍ କ୍ରାକ୍ କରିପାରିବ। ତେଣୁ ନିଜର ଟାଇମ୍ ୱେଷ୍ଟ ନ କରି ନିଜର ପ୍ରିପାରେସନ୍ରେ ଏବେଠୁ ଲାଗି ପଡ଼ନ୍ତୁ। ଆଉ ଯଦି ବି କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ all the best. Thank you for watching this video.